ନମସ୍କାର ଦର୍ଶକ, ମୁଁ ନ୍ୟୁଜ୍ 27 ଓଡ଼ିଶାରୁ ବ୍ଲକ ପ୍ରତିନିଧି ରାଜେଶ। ଆଉ ଆଜି କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ରାଜପୁଟ ପଞ୍ଚାୟତର କାଙ୍ଗରା ଗ୍ରାମରେ ଅନୁଷ୍ଠିତ ହୋଇଛି ମା ଗୋଦବେନୀ ଯାତ୍ରା, ଯେଉଁଟା କୋରାପୁଟିଆ ଭାଷାରେ କୁହାଯାଉଛି ଚଇତି ପର୍ବ। ଆଉ ଏ ପର୍ବ ଉପଲକ୍ଷେ କ'ଣ କହୁଛନ୍ତି ଏଠାକାର ପୂଜାରୀ ବାବୁ ଜନକ ଆଉ ରାମଖରା ଏବଂ ବଳରାମ କିର୍ସାନୀ, ତାଙ୍କ ମୁଖରୁ ଶୁଣିବା। ଆଉ ଏଠାକାର ଯେଉଁ ଦୃଶ୍ୟ ଆପଣମାନଙ୍କୁ ମୁଁ ଏବେ ଦେଖାଇବାକୁ ପାରିବି, ଦେଖାଉଛି। ଆଉ ଅନେକ ପ୍ରକାର ପୂଜା ବିଧିରେ ଏ ଅଞ୍ଚଳବାସୀ ମହା ଖୁସି ଆନନ୍ଦରେ ପ୍ରଭୁଙ୍କର ଆରାଧନା କରୁଛନ୍ତି। ଆପଣମାନେ ଦର୍ଶନଟିକୁ ଦେଖନ୍ତୁ।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ରାଜପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଲାନପୁଟ ଗ୍ରାମଠାରେ କୋଭିଡ-19କୁ ଦୃଷ୍ଟିରେ ରଖି ଚଇତି ପରବ ବିହନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ପୀତାମ୍ବର କିର୍ସାନୀ ଲୋକମାନଙ୍କୁ ସଚେତନ କରିଛନ୍ତି, ଯାହାଫଳରେ ସମସ୍ତେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ଅତି ଜରୁରୀ କାମ ନଥିଲେ ଘରୁ ଜମା ବାହାରକୁ ଯିବା ନାହିଁ ବୋଲି କହିଥିଲେ। ସେମିଲିଗୁଡ଼ା ବ୍ଲକ ପ୍ରତିନିଧି ରାଜେଶ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।